ନିରାଶ ରାଜ୍ୟ କଂଗ୍ରେସ। ଏଆଇସିସିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ବା ସିଡବ୍ଲ୍ୟୁସି ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଓଡ଼ିଶା କଂଗ୍ରେସର କିଛି ନେତା। କାରଣ ସିଡବ୍ଲ୍ୟୁସିରେ ରାଜ୍ୟ କଂଗ୍ରେସର ଜଣେ ହେଲେ ବି ନେତାଙ୍କୁ ସ୍ଥାନ ଦିଆଯାଇନି। ଅସନ୍ତୁଷ୍ଟ ନେତା ନିଷ୍ପତ୍ତି ନେଇଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବେ। ଆଉ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କୁ ଭେଟି ଆପତ୍ତି ଜଣାଇବେ।
2024 ପାଇଁ ଖଡ଼ଗେଙ୍କ ନୂଆ ଟିମ୍। ପୁନର୍ଗଠିତ ହୋଇଛି କଂଗ୍ରେସ ୱାର୍କିଂ କମିଟି ସିଡବ୍ଲ୍ୟୁସି। ମୋଟ 39 ଜଣିଆ ଟିମ୍ରେ 32 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଓ 7 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରହିଛନ୍ତି। ଦୁର୍ଭାଗ୍ୟର କଥା, କଂଗ୍ରେସର ଏହି ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟିରେ ନାହିଁ ଜଣେ ହେଲେ ଓଡ଼ିଶା ନେତାଙ୍କ ନାଁ। ପୁନର୍ଗଠିତ ସିଡବ୍ଲ୍ୟୁସିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ G23 କୁହାଯାଉଥିବା ଶଶି ଥରୁର ଓ ଆନନ୍ଦ ଶର୍ମାକୁ ରଖାଯାଇଛି। ହେଲେ ଓଡ଼ିଶା କଂଗ୍ରେସର ବରିଷ୍ଠ ତଥା ଅଭିଜ୍ଞ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ରାମଚନ୍ଦ୍ର ଖୁଣ୍ଟିଆ, ଜୟଦେବ ଜେନାକୀ, ପ୍ରସାଦ ହରିଚନ୍ଦନ କାହାରିକୁ ସ୍ଥାନ ଦିଆଯାଇନାହିଁ, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ପ୍ରକାଶ ପାଇଛି ଅସନ୍ତୋଷ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସିଡବ୍ଲ୍ୟୁସିରେ କେବଳ ଭକ୍ତ ଚରଣ ଦାସ ନିମନ୍ତ୍ରିତ ଅତିଥି ରହିଛନ୍ତି, କିନ୍ତୁ କୌଣସି ନେତା ଥିଲେ ଭଲ ହୋଇଥାନ୍ତା। ଏକଥା ଦଳ ତରଫରୁ ହାଇକମାଣ୍ଡକୁ ଜଣାଯିବ।
ସେଥିରେ ଜଣେ ମେମ୍ବର ଅଛନ୍ତି ଆମର କେବଳ ଭକ୍ତଚରଣ ଦାସ। କଂଗ୍ରାଚୁଲେସନ୍ ହଁ ଦେବାକୁ ଚାହେଁ, କିନ୍ତୁ ଆଉ ଦୁଇ ତିନି ଜଣ ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ସେଥିପାଇଁ ଆଜି ସମସ୍ତେ କଂଗ୍ରେସ କର୍ମୀମାନେ ସମସ୍ତେ ରାଜୁଜୀ ଯେଉଁ ଆସିଛନ୍ତି ତାଙ୍କୁ ବି ଆମେ କହିଛୁ ଏବଂ ହାଇକମାଣ୍ଡଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଆମର ଓଡ଼ିଶାରୁ ଆଉ ଦୁଇ ତିନି ଜଣ CWC ମେମ୍ବରକୁ ରଖାଯାଉ।
ଚଳିତ ବର୍ଷ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିସହ 2024ରେ ହେବ ସାଧାରଣ ନିର୍ବାଚନ। କୁହାଯାଉଛି, ଏହାକୁ ଦୃଷ୍ଟିରେ ରଖି ବ୍ରାଣ୍ଡ ନ୍ୟୁ ଟିମ୍ ଗଠନ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କିନ୍ତୁ ଏହା ଭିତରେ ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି। ଯଦି ବି ଆଗୁଆ ନିର୍ବାଚନ ନ ହୁଏ, ତେବେ 2024 ସାଧାରଣ ନିର୍ବାଚନ ବେଳେ ରାଜ୍ୟରେ ଏକକାଳୀନ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା କଂଗ୍ରେସ ନେତାଙ୍କୁ କମିଟିରେ ରଖିବା ଉଚିତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଓଡ଼ିଶା ପ୍ରତି ଅନ୍ୟାୟ ହୋଇଥିବାରୁ ସେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଚିଠି ଲେଖିବା ସହ ଭେଟିବେ ବୋଲି କହିଛନ୍ତି ସୁରେଶ। ଏ ପ୍ରସଙ୍ଗରେ ମାପି ଚୁପି ମତ ରଖିଛନ୍ତି ତାରା।
କ'ଣ ପାଇଁ ଆମ ଓଡ଼ିଶାକୁ ଏତେ ନିମ୍ନ ଭାବିବେ? କାହିଁକି ଆମକୁ ସବୁବେଳେ ଗୋଟେ ପଛୁଆ ବୋଲି ଭାବୁଛନ୍ତି? ଆମ ରାଜ୍ୟର କ'ଣ ଇଜ୍ଜତ ନାହିଁ? ଆମର କ'ଣ ୱାର୍କିଂ କମିଟିକି ଯିବା ପାଇଁ ଲୋକ ନାହାନ୍ତି? କ'ଣ ପାଇଁ ଆମକୁ ଏ ଅବହେଳା କରୁଛନ୍ତି? ମୁଁ ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବି କଂଗ୍ରେସର ହାଇକମାଣ୍ଡ ମାନଙ୍କୁ।
ଏଆଇସିସି ଗୁରୁତ୍ୱ ଦେଇନଥାନ୍ତେ ବୋଲେ ବାରମ୍ବାର ଏଆଇସିସିରୁ କର୍ମକର୍ତ୍ତା ଏଠି ଆସିକି ମିଟିଂ କରିଛନ୍ତି। ଏଠି ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ବହୁତ ଲୋକ ଥିଲେ, ଆମେ ଦୁଇ ତିନି ଜଣ ଯୋଗ୍ୟ ବ୍ୟକ୍ତି ଥିଲେ, ପରମୂହୂର୍ତ୍ତ ନେଇପାରନ୍ତି।
ସିଡବ୍ଲ୍ୟୁସିର ପୂର୍ବ ଇତିହାସ ଦେଖିଲେ ରାମଚନ୍ଦ୍ର ଖୁଣ୍ଟିଆ, ଜୟନ୍ତୀ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ଓ ସୁଶୀଳା ତିରିଆ ଭଳି ନେତୃତ୍ୱ ସିଡବ୍ଲ୍ୟୁସିରେ ରହି ଆଖି ଦୃଶ୍ୟା ଭୂମିକା ନିର୍ବାହ କରିଥିଲେ। ଏଥର ଓଡ଼ିଶା କଂଗ୍ରେସକୁ ଅଣଦେଖା କରି ଏଆଇସିସି ରାଜ୍ୟ ନେତାଙ୍କ ମନୋବଳକୁ ଦୁର୍ବଳ କରିଦେଇଛି।
23 ବର୍ଷ ହେବ କ୍ଷମତାରୁ ଦୂରେଇ ରହିଛି ରାଜ୍ୟ କଂଗ୍ରେସ। ନେତାଙ୍କ ଭିତରେ ମନମାଳିନ୍ୟ ଏବଂ ଆଭ୍ୟନ୍ତରୀଣ କନ୍ଦଳ ଯାହା କଂଗ୍ରେସକୁ ବହୁ ପଛକୁ ଠେଲି ନେଇଯାଇଛି। ଏହାରି ଭିତରେ ଏଆଇସିସିର ନିଷ୍ପତ୍ତି ରାଜ୍ୟ କଂଗ୍ରେସ ନେତାମାନଙ୍କୁ ନିରାଶ କରିଛି। 24 ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏହା ମଧ୍ୟ କଂଗ୍ରେସ ପାଇଁ ବଡ଼ କ୍ଷତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।